ସାରା ଭାରତବର୍ଷରେ 16 ତାରିଖ ଦିନ ସିଏସ୍ସି ଦିବସ ପାଳିତ ହୋଇଯାଇଛି। ଅନୁଗୁଳ ଜନସେବା କେନ୍ଦ୍ରର ସମସ୍ତ ପ୍ରତିନିଧିମାନେ ଅନୁଗୁଳର ଜଗନ୍ନାଥ ମନ୍ଦିରଠାରେ ଏକତ୍ରିତ ହୋଇ ସିଏସ୍ସି ଦିବସ ପାଳନ କରିଥିଲେ। ଏହି ଅବସରରେ ସମସ୍ତ ଭିଏଲ୍ଇମାନେ ଅନୁଗୁଳ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଏକ ସୁସଜ୍ଜିତ ଡିଜିଟାଲ ରଥ ସହିତ ଶୋଭାଯାତ୍ରାରେ ବାହାରି ଷ୍ଟାଡିୟମ ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ଏକ ସାଧାରଣ ସଭାରେ ନିମନ୍ତ୍ରିତ ମୁଖ୍ୟ ଅତିଥି ମାନ୍ୟବର ଉପଜିଲ୍ଲାପାଳ ଶ୍ରୀ ସରୋଜକାନ୍ତ ମହାନ୍ତି ଓ ମୁଖ୍ୟ ବକ୍ତା ଜିଲ୍ଲା ସୂଚନା ଅଧିକାରୀ ଶ୍ରୀ ସୁବ୍ରତ କୁମାର ଚାଟାର୍ଜୀ ସବୁ ଜନସେବା କେନ୍ଦ୍ରର ପ୍ରତିନିଧିମାନଙ୍କୁ ସିଏସ୍ସି ଦିବସରେ ଅଭିନନ୍ଦନ ଦେବା ସହିତ ନାଗରିକମାନଙ୍କୁ ଉତ୍ତମ ମାନର ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଥିଲେ। ଏହି ଡିଜିଟାଲ ରଥ 20 ତାରିଖ ପର୍ଯ୍ୟନ୍ତ ସମଗ୍ର ଅନୁଗୁଳ ଜିଲ୍ଲା ପରିକ୍ରମା କରି ଲୋକମାନଙ୍କ ମଧ୍ୟରେ ଜନସେବା କେନ୍ଦ୍ରରେ ମିଳୁଥିବା ସେବାଗୁଡ଼ିକ ବାବଦରେ ସଚେତନତା ସୃଷ୍ଟି କରିବ। ଆଠମଲ୍ଲିକରୁ ଶ୍ୱେତକୁମାର ରଥ, ଲାଇଭ୍ ଓଡ଼ିଶା।